ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା।
ସୁନା, କ'ଣ କରୁଛ?
ଆମେ କେକ୍ ବନଉଛୁ।
କେକ୍ ବନେଇ କ'ଣ କରିବ? ହାପି ବର୍ଥଡେ ହବ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଛି କେମିତିଆ। ବର୍ଷା ହେଇକି ଯାଇକି ଏବେ ଠୋପେ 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 ବର୍ଷା ହେଉଛି। ତ ରାତି ସାରା ବର୍ଷା ହେଉଛି। ତ ସକାଳୁ କ'ଣ କ'ଣ ସବୁ ହେଉଛି ଆଇଟମ୍ ବ୍ରେକଫାଷ୍ଟ ପାଇଁ, ତ ଚାଲନ୍ତୁ ଦେଖିବା। ଆମର ଚା ବସିଛି, ଏପଟେ କ୍ଷୀର ବସିଛି। ତ ଭାଉଜ କରିଛନ୍ତି। ଦେଖନ୍ତୁ, ଆଜି ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ ଆସିଛି ଆମର। ଗୋଲଗୋଲା, ମିକ୍ସଚର୍, ବିସ୍କୁଟ ଆଉ ଚା। ତ ଏଇନା ଭାଉଜ ଖାଇବା, ଭାଉଜର ମୋର ଖାଇବୁ। ବର୍ଷା ପାଗକୁ ସେଥିପାଇଁ ଚା ସହିତ ଗୋଲଗୋଲା ହେଇଛି, ଖିଆଯିବ। ଖାଅ, ତମେ ଖାଅ। ଭଲ ଲାଗୁଛି ନା?
Tasty tasty.
ଆଉ ଖାଇଦିଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଉଜ ଏଠି ମନ ଦୁଃଖ କରି ବସିଛନ୍ତି, କାହିଁକି ନା ଭାଇ ନାହିଁ। ଭାଇକି ବହୁତ ମିସ୍ କରିଛନ୍ତି। ତ ଭିଡ଼ିଓ ମାଧ୍ୟମରେ ଭାଇ କିଛି କହିବ? ହଉ ତ ମିସ୍ you. ତ ସେଥିପାଇଁ ଚୁପଚାପ ବସିଛନ୍ତି ଭାଇ ନାହିଁ ବୋଲି। ଦେଖନ୍ତୁ କେମିତି ବସିଛନ୍ତି, ଖାଲି ଉପରେ ଉପରେ ହସି ଦଉଛନ୍ତି, ଭିତରେ ଭିତରେ କାନ୍ଦୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ତ ଦେଖନ୍ତୁ, ମାଛ ଭଜା ହେଇକି ରହିଛି। ଏପଟେ ଆମର ଆଳୁ ଭଜା ଚାଲିଛି, ମାଛ ତରକାରୀ ହବ। ତ ମୁଁ ଆଜି ରୋଷେଇ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ହେଲା ଆଳୁ ହେଇଯାଇଛି, ଆଳୁ କାଢ଼ିଦେଇଛି, ମାଛ ରନ୍ଧା ହବ। ସୋରିଷ ତେଲ ପକେଇଦେବି। ହଁ, ରିଫାଇନ୍ ତେଲ ସେଠି ଅଛି ନା? ବନ୍ଦ କରିଦିଅ।
ଏବେ ଆମର ପିଆଜ, ଟମାଟୋ ପଡ଼ି ସାରିଛି।
ତ ପିଆଜ ଟମାଟୋ ବି ହେଇଗଲାଣି, ଏବେ ମସଲା ପଡ଼ିବ।
ଏବେ ଗୁଣ୍ଡ ମସଲା ପଡ଼ିବ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଏଇଟା ବି ହେଇଗଲା। ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ମସଲା ହେଇଗଲାଣି, ହେଇ ଆସିଲାଣି। ଆଉ କିଛି ସମୟ ପରେ ପୁରା ମସଲା ହେଇଯିବ। ତାପରେ ଆଳୁ ପକେଇକି ଟିକେ କଷିଦେବା। କଷି ଦେଇକି ମାଛ ପକେଇକି ତରକାରୀ ରାନ୍ଧିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ କଷା ଚାଲିଛି। ତ କେମିତି ଦେଖାହେଉଛି ତ କମେଣ୍ଟରେ କହିବେ। ତ ମୁଁ ରାନ୍ଧିଛି, ଆଉ ଯଦି କାହାର ରୋଷେଇବା ପାଇଁ ଦରକାର ତ ମୋତେ କଣ୍ଟାକ୍ଟ କରିବେ।
କେମିତି ଦେଖାଯାଉଛି ମାନେ ଏଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
କେଉଁଠି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
କମେଣ୍ଟ କରି ସେମାନେ କହିବେ।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଖାଲି ଖାଇମୁ, ଆପଣମାନେ ଦେଖିବେ କେମିତି ଦେଖାଯାଉଛି।
ଯଦି କାହାର ଇଚ୍ଛା ଥିବ ତାହେଲେ ଖାଇବା ପାଇଁ
କମେଣ୍ଟ କରିଦେବେ, ଆମେ ତରକାରୀ ପଠେଇଦେବୁ।
ହଁ।